ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1858 ମସିହା ଠିକ୍ ଆଜିର ଦିନରେ ଆମେରିକା ଏବଂ ଜାପାନ ହାରିସ୍ ଚୁକ୍ତି ସ୍ୱାକ୍ଷର କରିଥିଲେ। ଶିକ୍ଷାବିତ୍ ତଥା ସ୍ୱାଧୀନତା ସଂଗ୍ରାମୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର 1891 ମସିହା ଠିକ୍ ଆଜିର ଦିନରେ ପରଲୋକ ହୋଇଥିଲା। 1981 ମସିହାରେ ବ୍ରିଟେନର ପ୍ରିନ୍ସ ଚାର୍ଲସ୍ ଏବଂ ଲେଡି ଡାଏନା ସ୍ପେନ୍ସରଙ୍କ ବିବାହ ଲଣ୍ଡନରେ ହୋଇଥିଲା। ଏହି ରାଜକୀୟ ବିବାହକୁ 17 କୋଟି ଲୋକ ଟେଲିଭିଜନରେ ଦେଖିଥିଲେ। ବ୍ରିଟେନରେ ଏହି ଦିନକୁ 1981ରେ ନ୍ୟାସନାଲ ହଲିଡେ ଭାବରେ ଘୋଷଣା କରାଯାଇଥିଲା।